ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଜଣେ କନିଷ୍ଠ ଶିକ୍ଷକ ଆଶାୟୀ ଭାଇ କ'ଣ କହୁଛନ୍ତି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମୁଁ ଗୋଟେ ଟିଚିଂ ଲାଇନ୍ରେ ଆସିଥିଲି, ମୋ ବାପାଙ୍କ ସ୍ୱପ୍ନ ସେଇଟା। 161 ରଖିକି ବି ଜେନେରାଲ ହେଇକି ଆପଣଙ୍କୁ କହିଛି ସବୁ ଦେଖେଇବି, କିନ୍ତୁ ମୁଁ ଚାକିରି କରିପାରୁନି। ମୋଠୁ କମ୍ ପିଲା ରଖିକି ବି ଚାକିରି କରୁଛନ୍ତି। ମୁଁ ଗୋଟେ କଥା କହୁଛି, ଆମର 5T ସରକାର ଆସିଗଲା ପରେ ଆମର 9th 10thରେ ପୁରା ଡିଜିଟାଲ ସ୍କ୍ରିନ୍ ବୋର୍ଡ଼ ଲଗେଇଦେଲେ, ପିଲାଙ୍କ ଡ୍ରେସ୍ କୋଡ଼୍ ଚେଞ୍ଜ କରିଦେଲେ, ସବୁ ଚେଞ୍ଜ କରିଦେଲେ। ପ୍ରାଇମେରୀ ପାଇଁ କ'ଣଟା କଲେ ସେ ମୋତେ ଫାଷ୍ଟ କହିଲେ, କ'ଣଟା କଲେ? 20,000 ଫିଲ୍ଅପ୍ କରିଦେବୁ କହିକି ସେଥିରୁ 10,000 ଖଣ୍ଡେ ପେଲି ଦେଲେ, ଆଉ ଆମକୁ ରାସ୍ତାରେ ଭିକାରୀ କରିକି ଛିଡ଼ା ହେଇଗଲେ। ସେ ଦଶ ସେଇ 20 18,000 ଯେତିକି ବି ନେଇଛନ୍ତି ସେତିକି ଫିଲ୍ଅପ୍ ହେବ ବୋଲି ମୋତେ କୁହନ୍ତୁ ଖାଲି। ମୁଁ ନହେଲେ ଏଇଠି ଆତ୍ମହତ୍ୟା ଦେବି। ମୁଁ ଏଠି କହୁଛି ମ୍ୟାମ୍, କହିବି, ମୁଁ ଏଇଠି କହୁଛି ଓଡ଼ିଶାର ନାଗରିକ ଭାବେ ସତ କହୁଛି। ମୁଁ ଭାଇ ଭଲ ପାଇକି ବାହା ହେଇଛି, ମୁଁ ବାହା ହେଇସାରିଛି। ମୁଁ ବର୍ତ୍ତମାନ ଏବେ ମୁଁ ନିଜ କେମିତି ଚଳିବି, ମୋ ସ୍ତ୍ରୀକି କେମିତି ଚଳେଇବି, ମୋ ପରିବାର କେମିତି ଚଳେଇବି? 161 ରଖିଛି। ମୁଁ ଗୋଟେ ଜେନେରାଲ ପିଲା, ବ୍ରାହ୍ମଣ ପିଲା। ମୁଁ ପୂଜା ପାଠ ପାଇଁ ମୁଁ ଏଇଠି ମିଛୁଆ ଠକୁଆ ବ୍ରାହ୍ମଣ ହେଇକି ମିଛ ମନ୍ତ୍ର ବୋଲି ଦେଇକି ମୁଁ ଏଇଠି ଟଙ୍କା ରୋଜଗାର କରିବିନି। ମୋ ବୋପାର ସ୍ୱପ୍ନ, ମୋ ବାପା କହିଛନ୍ତି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିପାରୁନି, ମୋ ପୁଅ ଗଭର୍ଣ୍ଣମେଣ୍ଟ ଜବ୍ କରିବ। ମୁଁ ସେଥିଲାଗି ଏଇ ଟିଚିଂ ଲାଇନ୍ ଆସିଥିଲି। ମୋ ଘରେ ଏତେ ହାସିୟତ ନାହିଁ ଯେ ମୁଁ ବଡ଼ ପିଲାଙ୍କ ପରେ ନିଟ୍ ପଢ଼ିବି କି ଇଞ୍ଜିନିୟରିଂ ପଢ଼ିବି। ମୋ ଦେହ ଧରୁଛି, ଛାତି କମ୍ପି ଯାଉଛି, ଗାଁ ଲୋକମାନଙ୍କ ଆଗରେ ମୁହଁ ଦେଖେଇ ପାରୁନି। ସମସ୍ତେ ଖୁସି ଥିଲେ। ମୋ ସାର୍ମାନେ କହିଲେ, ବିଷ୍ଣୁ କଂଗ୍ରାଚୁଲେସନ୍, ତୁ ଜବ୍ ପାଇବୁ। ଦେଖିଲା ବେଳକୁ କ'ଣ ନାଇଁ, not found, result not found. ମୁଁ କ'ଣ ହେରାଫେରି କରିଛି? ଏଠି କିଏ ହେରାଫେରି କରିଛି? ଏ ସରକାର, ଏ ଠକ, ଏ ବଦମାସ ସରକାର ହେରାଫେରି କରିଛି।